ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ଆମେ ଥିଲୁ ବ୍ରହ୍ମପୁର ଲାଞ୍ଜିଆରେ। ଆଜି ସରିଲା। ବର୍ତ୍ତମାନ ସକାଳୁ ସକାଳୁ ଏବେ ବସ୍ ରେଡ଼ି, ଗାଡ଼ି ଛାଡ଼ିବ। ତ ଏଇଠି ଷ୍ଟେଜ୍ ପାଖରେ ଗୋଟେ ଛୋଟ ଚା ଦୋକାନଟେ ଅଛି। ଆମେ ସମସ୍ତେ କିଛି ଜଣ ଷ୍ଟାଫ୍ ମାନେ ଚା ପିଉଥିଲୁ। ଏବେ ବାହାରିବୁ ଏଇଠୁ। ଆଜି ଯିବୁ କେଉଁ ଜାଗା ଯିବୁ ଆଜି?
ଜଗନ୍ନାଥ ପ୍ରସାଦ।
ଆଜି ଯିବୁ ଜଗନ୍ନାଥ ପ୍ରସାଦ, ଏଇ ଗଞ୍ଜାମର ଆଉ ଗୋଟେ ଜାଗା। ତ ଦେଖିବା ଭଞ୍ଜନଗର। ଆଚ୍ଛା, ଗଞ୍ଜାମ ଭଞ୍ଜନଗର ଜଗନ୍ନାଥ ପ୍ରସାଦ। ଦେଖିବା ସେଇଠି କେତେ ଦର୍ଶକ ହେଉଛନ୍ତି, କେତେ ଭଲ ପାଇବା ମିଳୁଛି ସିଂହବାହିନୀକୁ। ପ୍ରବଳ ଶୀତ ଏଇ, ମୁଁ ଭାବୁଛି ବୋଧେ ଏଇ 5-6 ଦିନ ହେବ ଅଧିକ ଶୀତ ପଡ଼ିଛି। ବହୁତ ଶୀତ, ସକାଳୁ ଭାରି କଷ୍ଟ। ଆଉ ସେଠି ମୁଁ ମାନେ ଆମେ ତ ଯାଇନୁ, ଶୁଣିବାକୁ ମିଳୁଛି କି ସେଠି ଆହୁରି ଅଧିକ ଶୀତ। ତ ପହଞ୍ଚିଲା ପରେ ଜଣା ପଡ଼ିବ ପରିସ୍ଥିତି କ'ଣ ହେଉଛି। ବାହାରିଲୁ, ବସ୍ ଆସୁଛି, ଏବେ ଯିବୁ ଆଉ। ଜୟ ଜଗନ୍ନାଥ। ତ ଦେଖନ୍ତୁ, ସେଇ ସାଇଡ଼୍ରେ ଆମର ରାସ୍ତା ଅପୋଜିଟ୍ ସାଇଡ଼୍ରେ ଆମ ଟେଣ୍ଟ ସବୁ ଭିତରେ ଲେବର ପିଲାମାନେ ସବୁ ଖୋଲାଖୋଲି କରୁଛନ୍ତି ଜିନିଷପତ୍ର। ଏପଟ ସାଇଡ଼୍ରେ ଆମର ସବୁ ବ୍ୟାନର ମରା ହେଇଛି, ନାଟକ ସବୁ, ଯାଯାବର, ଈଶ୍ୱର ଆଲ୍ଲା ତେରୋ ନାମ, ଏପଟେ ଏଥୁଅନ୍ତେ କଳିଯୁଗ ଶେଷ, ଆଉ ସବୁଠୁ ଭାଇରାଲ ନାଟକ ଭୋଳା ଶଙ୍କର। ଆଉ ଏଠି ଯେହେତୁ ପିୟୁଷ ଭାଇ 2 ଦିନ ଆସିଥିଲେ ଆମର ଏଇ ଜାଗାକୁ, 2 ଦିନ ଥିଲେ ଏଇ ଜାଗାରେ। ତ ଏପଟେ ପିୟୁଷ ଭାଇଙ୍କର ଫଟୋ ବି ଲାଗିଛି। ସେଠି ବସ୍ ଆମର ଛିଡ଼ା ହେଇଛି, ଟ୍ରକ୍ ସବୁ ଛିଡ଼ା ହେଇଛି ସେଠି। ବସ୍ ଆମେ ଯାଉଛୁ ଏବେ ବସ୍ ପାଖକୁ ବସିବୁ, କାହିଁକିନା ବାହାରେ ପ୍ରବଳ ଶୀତ ଏ ଜାଗାରେ। ଯୋଉଠିକି ଯିବୁ ସେଠି ଶୁଣିବାକୁ ମିଳୁଛି ଆହୁରି ଆହୁରି ଅଧିକ ଶୀତ। ବହୁତ କଷ୍ଟ ଶୀତ ଦିନରେ। ବାହାରିବୁ ଏବେ। ଆଉ ଆମ ବସ୍ ଛାଡ଼ିଲା। ଭାଇ, ଜୟ ଜଗନ୍ନାଥ। ଡ୍ରାଇଭର ଭାଇ, ଜୟ ଜଗନ୍ନାଥ। ସେ ପୁରା ବ୍ୟସ୍ତ ଅଛନ୍ତି, ମାନେ ଏବେ ଗାଡ଼ି ବୁଲା ହଉଛି ତ ବୁଲୁଛି ଗାଡ଼ି। ଅପୋଜିଟ୍ ସାଇଡ୍ ଆମେ ଯିବୁ।
ବସ ବୁଲିବ।
ନା ନା।
ସେଇଠି ଗୋଟେ ବ୍ରେକ୍ ମାରି।
ଗୋଟେ ଆମର ଲେଖକ ଭାଇ, ଶୀତ କେମିତି କୁହ? ଯାତ୍ରାରେ କେମିତି ଲାଗୁଛି? ମାନେ ପ୍ରଥମ ଥର ତମର ଅନୁଭୂତି ଏଇଟା, ମାନେ ଯାତ୍ରାରେ ପ୍ରଥମ ବର୍ଷ ଏଇ ଯୋଉ ଶୀତୁଆ ରାତି, ରାତି ଯାକ ଟେଣ୍ଟ ଭିତରେ କଟେଇବାକୁ ପଡୁଛି, କେମିତି କଣ ଅନୁଭୂତି, କଣ କହିବ?
ବହୁତ କଷ୍ଟ, ରାତି ଅନିଦ୍ରା ହେଲା ପରେ ଏଇ ଯୋଉ ଶୀତ, ଜୀବନ ପଳେଇଲା ଭଳିଆ ଜଣା ପଡୁଛି।
ଶୀତ ମୁଁ କହିବି।
ବହୁତ ଥଣ୍ଡା।
ବହୁତ ଥଣ୍ଡା ନାଇଁ? ଆଚ୍ଛା, ଇଏ କହିବେ ବୋଲି।
ଶୀତଟା ହଉଛି ଭଲ, କାହିଁ ଭଲ? ରୋଗ ହବନି, କିଛି ଗୋଳମାଳ ହବନି। ଆମେ ଯୋଉ ଘୋଡ଼େଇବା, ନିଆଁ ସେକିବା, ଏଟା ବିପଦ ସଂକୁଳ। କାହିଁକି ନା ମଣିଷ ଶୀତକୁ ଯିଏ ଡରିଯାଏ, ସେ ଆହୁରି କୋଲାପ୍ସ ହେଇଯାଏ। ଶୀତ ହଉଛି ଗୋଟେ ମଣିଷର ଜୀବନ୍ତ କାହାଣୀ।
ବାଃ, ନନା ଆମର ବଢିଆ କଥା ପଦେ କହିଲେ କି ଶୀତ ଋତୁ ମାନେ ଶୀତକୁ ଅନୁଭବ କରିବା ଆବଶ୍ୟକ, ଶୀତ ହବା ଦରକାର, ନହେଲେ ଦେହ ଖରାପ ହେଇଯିବ ନାଇଁ? ବହୁତ ବଢିଆ, ବହୁତ ବଢିଆ। ଜୟ ଜଗନ୍ନାଥ। ଉଠିଲ ଶଶିଅପା, ହାଇ ଗାଇଜ। ଶୀତ ଦେଖନ୍ତୁ, ମାନେ ଶଶିଅପାକୁ ଅଧିକ ଶୀତ ସବୁଠୁ ମୁଁ ଯାହା ଭାବୁଛି। ମାସ୍କ ଫାସ୍କ ଲଗେଇକି ପୁରା ଘୋଡେଇ ଘାଡେଇ ହେଇକି ବସିଛନ୍ତି। ଆଉ ଏପଟେ କୃଷ୍ଣା ତାଙ୍କୁ ମାନେ ଲୋକ ଜାଣି ବି ପାରିବେନି ସିଏ ବୋଲି, ହାତରେ, ମୁହଁରେ, ମୁଣ୍ଡରେ, ଦେହରେ।
ବହୁତ ଶୀତ।
ତ ଏଇଠୁ ଆପଣମାନେ ଜାଣିପାରୁଥିବେ କେତେ ଶୀତ ପଡ଼ିଛି ଏବେ।
ହାଉଡ଼ା ଲୋକ।
ହାଉଡ଼ା ଲୋକ ନାଇଁ? ଏବେ ମୁଁ ରୁମ୍ରେ ପହଞ୍ଚି ସାରିଛି। ଆଉ ରୁମ୍ରେ ପହଞ୍ଚି ଯେହେତୁ ମାନେ ଗାଡ଼ିରୁ ଆସିଲୁ ତ ସେଥିପାଇଁ ଆଗେ ଫ୍ରେଶ୍ ହେଇଗଲି। ଆଉ ଆମର ସିଫ୍ଟିଂ ବାରି, ମାନେ ଯେଉଁଦିନ ଆମର ସିଫ୍ଟିଂ ଥାଏ ସେଇଦିନ ମେସ୍ରେ କେବଳ ଡାଲମା ହୁଏ, ଡାଲମା ଆଉ ଖଟା, ଆଉ କିଛି ହୁଏନି। ତ ସେଇଥିପାଇଁ ମୁଁ ଯେଉଁ ଜାଗାରେ ଅଛି, ମାନେ ମୁଁ ପୁରା ମାର୍କେଟ ଉପରେ ଅଛି, ତଳେ ମାଛ ବିକ୍ରି ହେଉଥିଲା, ମାଛ ଝୋଳ ବନେଇଛି, ବାଇଗଣ ପୋଡ଼ିକି ପୁରା ଆମ ଭୋଗରାଇ ଷ୍ଟାଇଲରେ ଚଟୁଣି ବନେଇଛି। ମେସ୍ରୁ ଡାଲମା ଆସିଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ବାଇଗଣ ଆଉ ଟମାଟୋ ଚଟୁଣି। ଏଇଟା ମେସ୍ରୁ ଆସିଛି ଡାଲମା। ଏଠି ମାଛ ଝୋଳ ବନେଇଛି, ଖାଇକି ଶୋଇବି। ଜୟ ଜଗନ୍ନାଥ, ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।